ବନ୍ଧୁଗଣ, ଆଜି ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ କିଛି ତଥ୍ୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଏହି ସୂଚନା ଆପଣମାନଙ୍କୁ ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ଅଧିକ ସହାୟତା ପ୍ରଦାନ କରିବ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱର ବିସ୍ମୟ ଦେବତା। ତାଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟାକୁ ନିରୀକ୍ଷଣ କଲେ ଏକ ଅତି ମାନବୀୟ ଅଲୌକିକତା ଲକ୍ଷ୍ୟ କରାଯାଏ। ସୂକ୍ଷ୍ମ ଚେତନାର ସୂକ୍ଷ୍ମ ଦୃଷ୍ଟିରେ ମହାପ୍ରଭୁଙ୍କ ଅଭିବ୍ୟକ୍ତି ଯୁଗ ଯୁଗ ଧରି ଜ୍ଞାନୀ ଗୁଣୀମାନଙ୍କୁ ପ୍ରଲୁବ୍ଧ କରିଆସୁଛି। ମହାପ୍ରଭୁ ଅଲୌକିକ ବିଗ୍ରହ ଧାରଣ ପୂର୍ବକ ଅପୂର୍ବ ଲୀଳା ପ୍ରକାଶ କରି ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରିଛନ୍ତି। ମହାପ୍ରଭୁଙ୍କର ଅପରୂପ ତଥା ଅଲୌକିକ ପରିପ୍ରକାଶ ପାଖରେ ଯୁଗ ଯୁଗ ଧରି ମୁନି ଋଷି, ସାଧକ, ଭାବୁକ, ଭକ୍ତ ଓ ଜ୍ଞାନୀମାନଙ୍କର ବୁଦ୍ଧି ହାର ମାନିଯାଇଛି। ସେ ସାକାର ନା ନିରାକାର, ସଗୁଣ ବା ନିର୍ଗୁଣ, ସୂକ୍ଷ୍ମ ନା ସ୍ଥୂଳ, ଏସବୁର ସମାଧାନ ଅଦ୍ୟାବଧି ହୋଇପାରିନାହିଁ। ସୁତରାଂ ଏହି ଅଲୌକିକ ପ୍ରତିମାରେ ଲୌକିକ ମାନବୀୟ ଲୀଳାର ପରିପ୍ରକାଶ ଯୋଗୁଁ ଭକ୍ତ, ଭାବୁକ, ଧର୍ମାଚାର୍ଯ୍ୟଗଣ, ସାଧୁ ସନ୍ଥ, ମୁନି ଋଷିମାନେ ଅଭିଭୂତ ହୋଇଯାଇଥାନ୍ତି। ମହାପ୍ରଭୁଙ୍କର ରହସ୍ୟମୟ ରୂପ ଏବଂ ଅପୂର୍ବ ଲୀଳା ପାଖରେ ମନୁଷ୍ୟର ବୁଦ୍ଧି ହାର ମାନିଯାଏ। ମହାପ୍ରଭୁଙ୍କର ରୀତିନୀତି, ପୂଜା ପଦ୍ଧତି, ଯାନିଯାତ୍ରା, ଲୀଳାଖେଳା ସବୁ ରହସ୍ୟମୟ। କେଉଁ ରୂପରେ, କେଉଁ ପ୍ରକାରରେ, କେଉଁ ବେଶଭୂଷାରେ ବା ତାଙ୍କୁ ବର୍ଣ୍ଣନା କରାଯାଇପାରିବ? ସତ୍ୟଯୁଗରେ ନୃସିଂହ ଅବତାରର ଉଗ୍ର ରୂପ ଯେଉଁଭଳି ତାଙ୍କଠାରେ ପ୍ରକାଶିତ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ରୂପରେ ସେ ବର୍ଣ୍ଣନୀୟ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ସେ ବନ୍ଦନୀୟ। ବଡ଼ ଦେଉଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ପ୍ରେମ ପୁରୁଷ ଶ୍ରୀକୃଷ୍ଣ ଏବଂ ପ୍ରକୃତି ସ୍ୱରୂପା ଶ୍ରୀ ରାଧାଙ୍କର ନିତ୍ୟ ରାସକାଳୀନ ରୂପ ହିଁ ରତ୍ନ ସିଂହାସନରତ ଶ୍ରୀ ଜଗନ୍ନାଥ। ଏକଦା ପୁରୀରେ ସବୁଜିମା ଭରା ଛୋଟ ପାହାଡ଼ଟିଏ ଥିଲା, ଯାହାର ଉଚ୍ଚତା ପ୍ରାୟ 150 ଫୁଟ ଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ପାହାଡ଼ର ଉପର ଅଂଶକୁ କାଟି ଏକ ବିଶାଳ ବେଦୀ ପ୍ରସ୍ତୁତ କରିଥିଲେ। ସେହି ସ୍ଥାନରେ ସେ 1000 ହାତର ମନ୍ଦିର ନିର୍ମାଣ କରି ଦାରୁ ନିର୍ମିତ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରିଥିଲେ। ପ୍ରାୟତଃ ନବମ ସପ୍ତାହ ଆରମ୍ଭରୁ ସମଗ୍ର ଭାରତବର୍ଷରେ ଶ୍ରୀକ୍ଷେତ୍ର ବିଶିଷ୍ଟ ତୀର୍ଥକ୍ଷେତ୍ର ରୂପରେ ସୁନାମ ଅର୍ଜନ କରିଥିଲା। ଶିବ ଅବତାର ଶ୍ରୀ ଶଙ୍କରାଚାର୍ଯ୍ୟ ଶ୍ରୀ ଜଗନ୍ନାଥ ଧାମକୁ ଆସି ଶ୍ରୀବିଦ୍ୟା ଅନୁସାରେ ଶ୍ରୀମନ୍ଦିରରେ ପୂଜା ପଦ୍ଧତି ପ୍ରଚଳନ କରାଇଥିଲେ। ଉକ୍ତ ମଠର ପରମ୍ପରା ଅନୁସାରେ ଯେଉଁମାନେ ମଠାଧୀଶ ହୁଅନ୍ତି, ସେମାନଙ୍କୁ ଶଙ୍କରାଚାର୍ଯ୍ୟ ପଦବୀରେ ଭୂଷିତ କରାଯାଏ। ଶ୍ରୀମନ୍ଦିର ତରଫରୁ ଶଙ୍କରାଚାର୍ଯ୍ୟଙ୍କୁ ସ୍ୱତନ୍ତ୍ର ସମ୍ମାନ ମିଳେ ଏବଂ ସେହି ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଭାପତି ରୂପେ କାର୍ଯ୍ୟ କରନ୍ତି। କିମ୍ବଦନ୍ତୀ କୁହେ, ଶ୍ରୀକୃଷ୍ଣଙ୍କର ଅପୋଡ଼ା ଦେହାବଶେଷକୁ ଏକ ଡବା ଭିତରେ ରାଜା ଇନ୍ଦ୍ରଦ୍ୟୁମ୍ନ ରଖିଥିଲେ। ତାହା ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହରେ ବ୍ରହ୍ମରୂପେ ସ୍ଥାପନ କରାଯାଇଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ଦାରୁବ୍ରହ୍ମ ନାମରେ ନାମିତ। ଆଜକୁ 1100 ବର୍ଷ ତଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନେପାଳରୁ ଦୁଇଟି ମହାମୂଲ୍ୟ ଶାଳଗ୍ରାମ ଅଣାଇ ବଳଭଦ୍ର ଓ ସୁଭଦ୍ରାଙ୍କ ଦାରୁ ବିଗ୍ରହରେ ସ୍ଥାପନ କରାଇଥିଲେ। ସେଥିପାଇଁ ନେମାଳ ନରେଶଙ୍କୁ ଓଡ଼ିଶାର ଗଜପତି ମହାରାଜଙ୍କ ଭଳି କେତେକ ସୁବିଧା ପ୍ରଦାନ କରାଯାଇଥାଏ। କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ଦର୍ଶନ ଓ ତତ୍ତ୍ୱର ସାର ଓ ସମନ୍ୱୟ ଚେତନାର ପ୍ରତିଭା। 33 କୋଟି ଦେବତାଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ହିଁ ଏକମାତ୍ର ଉପାସ୍ୟ ଦେବତା ରୂପେ ଯୁଗେ ଯୁଗେ ପୂଜିତ। ସେହି ପରମ ପୁରୁଷ ସକଳ ସ୍ଥାନରେ ବିଭାଜିତ ହୋଇ ସୃଷ୍ଟି, ସ୍ଥିତି ଓ ଲୟର ତ୍ରାଣକର୍ତ୍ତା ଭାବେ ମହିମାନ୍ୱିତ। ସେ ବିଭିନ୍ନ ନାମ ଓ ରୂପରେ ଯୁଗେ ଯୁଗେ ନିତ୍ୟଲୀଳାରେ ନିମଗ୍ନ। ସର୍ବଦେବାଦେବୀଙ୍କ ମିଳିତ ଘନୀଭୂତ ବିଗ୍ରହ ମହାଦେବତା ଶ୍ରୀ ଜଗନ୍ନାଥ ଯୁଗେ ଯୁଗେ ଭିନ୍ନ ଭିନ୍ନ ତତ୍ତ୍ୱକୁ ଆଧାର କରି ସୁମହିମା ପ୍ରକଟିତ କରିବା ସହ ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳନା କରୁଛନ୍ତି। ଅନ୍ତର୍ଯାମୀ ଓ ସର୍ବଶକ୍ତିମାନ ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଜଗନ୍ନାଥ ଦାରୁବ୍ରହ୍ମ ରୂପେ ନୀଳାଚଳ ଧାମରେ ବିଦ୍ୟମାନ। ସେ ସର୍ବବ୍ୟାପୀ ହେତୁ ବିଷ୍ଣୁ, ମଙ୍ଗଳମୟ ହେତୁ ଶିବ, ସର୍ବୋତ୍କୃଷ୍ଟ ଲକ୍ଷଣ ହେତୁ ସେ ଲକ୍ଷ୍ମୀ, ଅସୀମ ବଳଶାଳୀ ହେତୁ ସେ ବାୟୁ, ପଥ ପ୍ରଦର୍ଶକ ହେତୁ ସେ ଅଗ୍ନି, ସେ ଅଖିଳ ପ୍ରଜାଙ୍କ ପାଳନ ହେତୁ ସେ ବରୁଣ, ସକଳ ବ୍ରହ୍ମାଣ୍ଡକୁ ଗ୍ରାସ କରୁଥିବାରୁ ସେ କାଳୀ। ସେହି ଅବତାରୀ ପୁରୁଷ ଯୁଗ ପରିବର୍ତ୍ତନ ପରିପ୍ରେକ୍ଷୀରେ ଧର୍ମ ସଂସ୍ଥାପନା ପାଇଁ ନାନା ରୂପରେ ଅବତାର ଗ୍ରହଣ କରିଥାନ୍ତି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ସମ୍ବନ୍ଧରେ ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଭିଡ଼ିଓଟିକୁ ନିଜ ବନ୍ଧୁ ତଥା ପରିବାରବର୍ଗ ସହିତ ସେୟାର କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।